ମାନେଶ୍ୱର ବ୍ଲକ ଅନ୍ତର୍ଗତ ଧମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସକ୍ରିୟ ବିଜେଡି ନେତା ଧଲଗଞ୍ଜନ ଏବଂ ତାଙ୍କ ପତ୍ନୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ତାଙ୍କୁ ପୁଷ୍ପମାଲ୍ୟାର୍ପଣ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଓ ଦଳର ବାହୁ ବରିଷ୍ଠମାନେ। କିନ୍ତୁ ସେ ତା ପରଦିନ ସକାଳେ ବିଜେପି ଦଳ ଛାଡ଼ି ପୁଣି ତାଙ୍କ ପୁରୁଣା ଦଳ ବିଜେଡିରେ ଯୋଗ ଦେଇଛନ୍ତି। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ବାସଭବନରେ ତାଙ୍କୁ ପୁଷ୍ପମାଳ ଓ ଉତ୍ତରୀୟ ଦେଇ ସ୍ୱାଗତ କରିବା ସମୟରେ ରୋହିତ ପୂଜାରୀଙ୍କ ସହ ବହୁ ବିଜେଡିର ପଦାଧିକାରୀ ଓ ବିଜେଡିର ବରିଷ୍ଠ ନେତା ଉପସ୍ଥିତ ରହିଥିଲେ।
ଆଉ କାଣା କରୁଛୁ ମୁଇଁ ନାଇଁ ଜାନି। ଚେଷ୍ଟା ତାଙ୍କର ଚଲେଇଛନ୍, ଲେକିନ୍ ଏଟା କିଛି କାମ ନାଇଁ ଦେବାର୍। ସେମାନେ ଜାଣିଲେନ କି ସେମାନେ ତ ହାରୁଛନ୍, କିଏ ବିଜେପି ଦଳ ଆଉ କଂଗ୍ରେସ ଦଳ ଆଉ ଜିତବାର ଚାନ୍ସ ନାଇଁନ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଏବଂ ସମ୍ବଲପୁର ଜିଲ୍ଲାରେ ଏବଂ ଓଡ଼ିଶାରେ ବି। ତ ସେଥିଲାଗି ସେମାନେ ଗୁନ୍ଦଲିଆ ହେଉଛନ୍ ଆଉ ଚେଷ୍ଟା କରୁଛନ୍ ଆମର କିଛି କିଛି କର୍ମୀ ଭାଇଙ୍କୁ କିଛି ଭୁଲ ଭଟକା ରାସ୍ତା ଦେଖିକି କେନ୍ ମ୍ୟାନେଜ୍ କରିବେ। ଏଇଟା କାମ ନାଇଁ ଦିଏ। ଆମେ ବହୁତ ସଂଖ୍ୟା ଭୋଟରେ ସବୁ ଜୋନ୍ ଜିତମୁ ଆଉ ତାର ବହୁତ ଜଲ୍ଦି ସେଟା ମାସେ ପରେ ଜଣା ପଡ଼ିଯିବା ସମ୍ବଲପୁର ଜିଲ୍ଲାବାସୀଙ୍କୁ। ଆଉ ସମ୍ବଲପୁର ଜିଲ୍ଲାବାସୀଙ୍କ ଆଶୀର୍ବାଦରେ ଜିତମୁ, କାରଣ ସମସ୍ତେ ଜାଣିଛନ୍ କି ଏକମାତ୍ର ନେତା ଯିଏ ଆଜି ଆମର ଏ ଅଞ୍ଚଳର, ସମ୍ବଲପୁର ଜିଲ୍ଲାର, ଓଡ଼ିଶାର ବିକାଶ କରୁଛନ୍, ଏଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେ ସମସ୍ତେ ଭଲ ପାଉଛନ୍।
ତ ଇତାର ଆଗରୁ ଦେଖଲୁ ଯେ
ସେଥିଲାଗି ସମସ୍ତେ ଏଥର ଭୋଟଟା ଦେବେ, କାହିଁକି ଯେ ଦୁଇ ରାଷ୍ଟ୍ରୀୟ ଦଳ ଲୋକ ଜାଣିଲେନ, ତାଙ୍କର ନେତାମାନେ କୋଭିଡ଼ ସମୟରେ କାହାର ଦେଖା ନାଇଁ ଥିଲା। ଆମେ ନିରନ୍ତର ଲୋକଙ୍କ ସାଙ୍ଗେ ସୁଖ ଦୁଃଖରେ ଥିଲୁ।
ତ ଇତାର ଆଗରୁ ଦେଖଲୁ ଯେ ହିରୋରେ ବି ଏନ୍ତା।
ସେ 24 ଘଣ୍ଟା ମଧ୍ୟରେ ବିଜେପିରେ ରହିପାରିଲେ ନାହିଁ ବୋଲି ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି।
ଗୋଟେ ପରିବାରରେ ଥିଲେ ପରିବାରରେ ଗାଲି ଝଗଡ଼ା ଲାଗି ରହିଥିସି, ସେଟା ଆମେ ଦେଖିଲେ ନା ହୁଏ। ବାକି ଆମେ ପରିବାରରେ ଥିଲେ ତ ଆମେ ସବକର ସାଙ୍ଗେ ମିଳିମିଶିକି ରହିବାର୍କେ ପଡ଼ବା। ବାକି ମୁଇଁ ଆଗରୁ ବି ରୋହିତ ଦାର ସାଙ୍ଗେ ଅଛେଁ, ରୋହିତ ଦାର ସାଙ୍ଗେ ରହିମି ବି। ଇହାଦେ ବି ପଞ୍ଚାୟତ ଇଲେକ୍ସନ୍ ଆଉଛେ, ପଞ୍ଚାୟତ ଇଲେକ୍ସନ୍ ଏଇଟା ଷ୍ଟାର୍ଟ ହେଇଗଲାନ, ତାକର ସାଙ୍ଗେ ସବୁବେଲେ ଅଛେ, ମୁଇଁ ସବୁବେଲେ ରହିମି। ବାକି କଥା କାଣା ଟିକେ ମୋର୍ ମାଇଣ୍ଡ ଟିକେ ଇଆଡ଼େ ସିଆଡ଼େ ହେଇଯାଇଥିଲା, ବାକି ହେଥିର୍ ଲାଗି ମୁଇଁ ଇଆଡ଼େ ସିଆଡ଼େ ଟିକେ ଭାବୁଥିଲି। ବାକି ସେଟା ମୁଇଁ ଦେଖିଲି ଯେ ପଛେ ଟିକେ ସେଟା ଭୁଲ ବୋଲି ଭାବିଲି, ସେଥିର୍ଲାଗି ଫେର୍ ରୋହିତ ଦାର ସାଙ୍ଗେ ମୁଁ ଆସିଲି, ନବୀନ ପଟ୍ଟନାୟକ ସାଙ୍ଗେ ରହିଲି।
ତ ବିଜେପି ବୋଲେ କାଣା ପ୍ରବର୍ତ୍ତାଇଥିଲେ କାଁ ଆପଣଙ୍କୁ, କାଣା ଉତ୍ସାହିତ କରିଥିଲେ କି କାଣା ଏନ୍ତା ଦେମୁ ବୋଲିଥିଲେ କି?
ହେନ୍ତା ମତେ କିଛି ସେମାନେ ନାଇଁ କହି, ବାକି ମୋର୍ ଆମର୍ ସାଙ୍ଗେ ଆସ୍ବ ଏନ୍ତା ସେନ୍ତା ବୋଲି କହୁଥିଲେ।
ଫେର୍ ଯଦି ମୁଡ୍ ମୁଡ଼ା ଯଦି ଖରାପ କରିବି ହେଇଯିବା ବୋଲେ ଫେର୍ ଆସନ୍ତାକାଲି ଫେର୍ କଂଗ୍ରେସ ପଲେଇ ଯିବେ କି?
ନାଇଁ, ଆଉ ହେନ୍ତା କିଛି ନାଇଁ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ଅଛେଁ, ରୋହିତ ଦାର ସାଙ୍ଗେ ଅଛେଁ, ରହିମି ବି ଆଗାମୀ ପଞ୍ଚାୟତ ଇଲେକ୍ସନରେ।
ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।